ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ବଟିକା ଦେଇ ଲୁଟ୍ କରିବା ଅଭିଯୋଗରେ ଜଣେ ଗିରଫ। ସମ୍ବଲପୁର ଜିଆର୍ପି କ୍ଷେତରାଜପୁର ରେଳ ଷ୍ଟେସନ ଅଞ୍ଚଳରୁ ପ୍ରକାଶ ନାମକ ଜଣେ ଯୁବକଙ୍କୁ ଗିରଫ କରିବା ସହ 60ଟି ନିଶା ବଟିକା ଜବତ କରିଛି। ପୂର୍ବରୁ ମଧ୍ୟ ପ୍ରକାଶ ସମାନ ଅଭିଯୋଗରେ ଦୁଇଥର ପୁରୀ ଏବଂ ଭୁବନେଶ୍ୱରରେ ଗିରଫ ହୋଇଥିଲେ। ରେଳଯାତ୍ରୀଙ୍କ ସହ ବିଶ୍ୱାସ ଜନ୍ମାଇ ସେ ବିସ୍କୁଟ ଚାହାରେ ନିଶା ବଟିକା ମିଶାଇ ସେମାନଙ୍କଠାରୁ ଜିନିଷ ଟଙ୍କା ଲୁଟ୍ କରୁଥିଲେ।
ଟ୍ରେନ୍ରୁ ଯାତ୍ରୀମାନଙ୍କ ସହିତ ମିଳାମିଶା ହେଲା ପରେ ସେମାନଙ୍କୁ ବିସ୍କୁଟ୍, ଚା, ଯେକୌଣସି ଖାଇବା ଜିନିଷରେ ମିଶାଇକରି ଦେଇଦେଲା ପରେ ସେମାନେ ନିଶାରେ ବେହୋସ ହେଇଯାଆନ୍ତି। ତାପରେ ତାଙ୍କର ଜିନିଷ ଆମେ ଲୁଟୁ।
ଆଚ୍ଛା, କେତେ ଲୋକ ଲୁଟିଛ ଏଇ 3 ବର୍ଷ ଭିତରେ ପ୍ରାୟ?
3 ବର୍ଷ ଭିତରେ ମୁଁ ପ୍ରାୟ 15-20 ଲୁଟ୍ କରିଛି।
ବେଶୀ ଲୁଟିଥିବ।
ନାଇଁ, ମୁଁ 15-20 କରିଛି। ମୁଁ ତ ଲୋକମାନେ ଯେଉଁମାନଙ୍କ ସାଥିରେ ବୁଲାବୁଲି କରେ, ସେମାନେ ଲୁଟପାଟ କରନ୍ତି।
ହଁ।
ମୁଁ ତାଙ୍କଠାରୁ ଶିଖିକି 15-20ଟା ନିଜେ ପର୍ସନାଲ୍ କରିଛି।
ଜଣେ ବ୍ୟକ୍ତି ଡ୍ରଗିଂ ହେଇକରି ତାଠାରୁ ମୋବାଇଲ ଏବଂ ଜିନିଷପତ୍ର ତାର ଲୁଟପାଟ ହେଇଥିଲା। ସେଇ କେସ୍ ସଂକ୍ରାନ୍ତରେ ଆମେ ତଦନ୍ତ କରୁ କରୁ ଗତ 28/2ରେ ଆମେ ଦେବଗଡ଼ ଦନ୍ତରୀବାହାଲର ଜଣେ କ୍ରିମିନାଲ ସୁଭାଷ ବେହେରାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ତାକୁ ପଚରା ଇଣ୍ଟରୋଗେସନ୍ ଆମେ ଜାଣିପାରିଥିଲୁ ଯେ ତାକୁ ତାର ସାଙ୍ଗ ଯିଏକି ପ୍ରକାଶ ଦାସ, କେନ୍ଦ୍ରାପଡ଼ା ତା ଘର, ପ୍ରାୟତଃ ସେ ପୁରୀରେ ଭୁବନେଶ୍ୱରରେ ରୁହେ, ତାକୁ ସେ ସବୁ ଟ୍ୟାବଲେଟ୍ ଗୁଡ଼ା ସପ୍ଲାଏ କରୁଥିଲା। ସେଇ ସଂକ୍ରାନ୍ତରେ ଆମେ ଗତକାଲି ଆମର ସରପ୍ରାଇଜ୍ ରେଡ୍ ଟାଇମ୍ରେ ଆମର କ୍ଷେତରାଜପୁର ଷ୍ଟେସନରୁ ସେଇ ପ୍ରକାଶ ଓରଫ ଗଙ୍ଗାଧର ଦାସକୁ ଆମେ ଆପ୍ରେହେଣ୍ଡ କରିଛୁ। ତା ପୋଜିସନରୁ 60ଟି ଏଟିଭେନ୍ 2 mg tablet, ଯେଉଁଟାକି ନିଶା ଟ୍ୟାବଲେଟ୍, ତାକୁ ପୋଜିସନରୁ ମିଳିଛି। ଏବଂ ସେ ଆଗରୁ ଏହା ବହୁତ କେସ୍ରେ ବି ଇନଭଲ୍ଭ ଅଛି। ପୁରୀ ଟାଉନ୍ ଥାନାରୁ ବି ଫରୱାର୍ଡ଼ ହେଇଛି, ତାପରେ ଭୁବନେଶ୍ୱର ଜିଆର୍ପି ଥାନାରୁ ବି ଫରୱାର୍ଡ଼ ହେଇଛି, ଆଉ ଏଇ କେସ୍ରେ ବି ସେ ସଂଶ୍ଳିଷ୍ଟ ଥିଲା।
ତ ଛାଡ଼ୁନି ସେ। ଏ ଟ୍ରେନରେ କ'ଣ ତା ମୋଡସ୍ ଅପରେଣ୍ଡି କ'ଣ ଥିଲା?
ତାର ମୋଡସ୍ ଅପରାଣ୍ଡି ହେଲା ଲୋକଙ୍କ ସହିତ, ପ୍ୟାସେଞ୍ଜରମାନଙ୍କ ସହିତ ଦୋସ୍ତି କରିକିରି ବିଶ୍ୱାସ ଜନ୍ମାଇକରି ତାଙ୍କୁ ଚାରେ, ତାଙ୍କୁ ଫ୍ରୁଟିରେ, ତାଙ୍କ ବିସ୍କୁଟରେ ଏସବୁ ନିଶା ଟ୍ୟାବଲେଟ୍ ଖାଇବାକୁ ଦେଇ ତାଙ୍କୁ ଅଚେତ କରି ତାଙ୍କ ଜିନିଷପତ୍ର ଲୁଟପାଟ କରେ। ଆଉ।
ଅଧିକ କାର୍ଯ୍ୟଭାର ଅଭିଯୋଗରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ରାଇରଙ୍ଗପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏଥିରେ ସରକାରଙ୍କ ରନ୍ଧା ଖାଦ୍ୟ ଯୋଜନାକୁ ବିରୋଧ କରିବା ସହ ଦରମା ବୃଦ୍ଧି ଦାବି କରିଥିଲେ କର୍ମୀମାନେ। ଯାଜପୁର ରୋଡଠାରେ ଏଡିଜେ କୋର୍ଟ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଓକିଲମାନଙ୍କର ଦାବି ଜୋର ଧରିଛି। ଦାବି ଖୁବ୍ ଶୀଘ୍ର ପୂରଣ କରା ନ ଗଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଓକିଲମାନେ। ଏନେଇ ଯାଜପୁର ରୋଡ କୋର୍ଟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚାରିଟି ଓକିଲ ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଆମର ଏଠି ଗୋଟେ ଏଡିଜେ କୋର୍ଟ ଖୋଲିବାର ନିତ୍ୟାନ୍ତ ଆବଶ୍ୟକ ରହୁଛି। ସବୁ କେସ୍ର ମାନେ ବିଚାର ଲାଗି ଆମକୁ ଯାଜପୁର ରୋଡ଼ ଯିବା, ଟାଉନ୍ ଯିବାକୁ ପଡ଼ୁଛି। ଆମେ ସେଥିଲାଗି ଏଇଠି କୋର୍ଟ ଖୋଲିଲେ ଯାଜପୁର ରୋଡ଼ ଓକିଲଙ୍କ ତ ଯାହା ସୁବିଧା ହେବ, ଜନସାଧାରଣଙ୍କ ବି ଅଶେଷ ସୁବିଧା ହେବ। ଯେ 6ଟି କୋର୍ଟ ଖୋଲିବ ସେ କଥା ପେପରରେ ବାହାରିଥିଲା, ସରକାର ବି ଗୋଟେ ନିଷ୍ପତ୍ତି କରିଥିଲେ, କିନ୍ତୁ ଅନ୍ୟାନ୍ୟ ଜାଗାରେ 5ଟି କୋର୍ଟ ଖୋଲିଲେ ବି ଯାଜପୁର ରୋଡ଼ କୋର୍ଟଟି ଖୋଲିଲା ନାହିଁ।
ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ପୋର୍ଟାଲ ଷ୍ଟିଲ୍ ବକ୍ସ ଫ୍ରେମ୍ ସ୍ଥାପନ ପ୍ରକ୍ରିୟା ଚାଲିଛି। ସେପଟେ ଦୁଇଟି ପିଲାର ପାଇଁ ବକ୍ସ ପ୍ଲେଟ୍କୁ ଭୁବନେଶ୍ୱରରୁ ପୁରୀ ଅଣାଯାଇଛି। ଏହାକୁ ଦୁଇଟି ସ୍ଥାନରେ ଲଗାଯିବ। ଏହା ପୂର୍ବରୁ ଷ୍ଟିଲ୍ ବକ୍ସ ଫ୍ରେମ୍ର ଫେବ୍ରିକେସନର କିଛି ଅଂଶ ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ବେସ୍ ପ୍ଲେଟ୍ ଡିଜାଇନର ମାପ ଅନୁଯାୟୀ ଭୁବନେଶ୍ୱରରେ ମରାମତି କାର୍ଯ୍ୟ କରାଯାଇଥିଲା। ବାରିପଦା ଜଗନ୍ନାଥ ମନ୍ଦିର ପରିସରରେ ଭିନ୍ନକ୍ଷମ ନାବାଳିକା ସହ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ମନ୍ଦିର ଭିତରେ ବୁଲୁଥିବା ବେଳେ ସ୍ଥାନୀୟ ଦେଉଳସାହିର ଜଣେ ଯୁବକ ତାଙ୍କୁ ପିଛା କରିଥିଲା। ଯୁବକ ଜଣକ ତାଙ୍କୁ ସ୍ନାନ ମଣ୍ଡପରେ ଏକୁଟିଆ ଦେଖି ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଅଭିଯୁକ୍ତ ଯୁବକକୁ ଲୋକେ ନିସ୍ତୁକ ପିଟିବା ସହ ଥାନାରେ ଦେଇଛନ୍ତି। ଯୁବକ ଜଣଙ୍କୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗାଙ୍ଗପୁର ଥାନା ଅଞ୍ଚଳରେ ଘଟିଛି ଏହି କାଣ୍ଡ। ବୁଢ଼ାକେନ୍ଦୁ ନିକଟ କାଜୁ ଜଙ୍ଗଲରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ନାବାଳିକାଙ୍କ ମୃତଦେହ। ମୃତ ନାବାଳିକା ଜଣକ ଗତ ବୁଧବାରଠାରୁ ନିଖୋଜ ଥିଲେ। ନାବାଳିକାଙ୍କ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ତାଙ୍କର ପରିବାର ଲୋକେ। ଖୋଜାଖୋଜି ପରେ ଶୁକ୍ରବାର ମିଳିଥିଲା ନାବାଳିକା ଜଣଙ୍କ ମୃତଦେହ। ତେବେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ଗାଙ୍ଗପୁର ପୋଲିସ। ପାହାଡ଼କୁ ପଥର ସଂଗ୍ରହ ପାଇଁ ଯାଇ ଗଲା ଜୀବନ। ମାଟି ଅତଡ଼ା ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣ ହେଲେ ବନ୍ଧୁ ଭତରା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୁଗୁଲାହାଣ୍ଡି ଗାଁ ଅଞ୍ଚଳରେ। ଆହତ ଦଶରଥ ଗଣ୍ଡଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାହାଡ଼କୁ ପଥର ଖୋଳିବାକୁ 3 ଜଣ ବ୍ୟକ୍ତି ଯାଇଥିବା ବେଳେ ଏ ଅଘଟଣ ଘଟିଥିଲା।
ମାଟି ଭୁଷୁଡ଼ି କରି ଦୁଇ ଜଣ ଯାକ ପୋତି ହେଇଗଲେ। ଆଉ ପୋତି ହେଲା ପରେ ଯଦି ଖବର ପାଇଲେ, ଆଉ ତାଙ୍କର ସାଙ୍ଗସାଥି କିଏ କିଏ ସାଇଡ଼୍ରେ ଥିଲେ, ତାକେ ଯାଇକରି କାଢ଼ାକାଢ଼ି କରୁ କରୁ ଜଣକୁ କାଢ଼ିକରି ଆଣିକରି ହସ୍ପିଟାଲରେ ଜଏନିଂ କରାହେଇଛି। ଆଉ ଜଣେ ସେ ପାଖରେ ଏକା ଆଣୁ ଆଣୁ ବାଟରେ ଏକା ଡେଥ୍ ମରିଗଲେ।
ଦୁର୍ଘଟଣା ବଶତଃ ମାନେ ମାଟି ଅତଡ଼ା ଏବଂ ପଥର ଖସିବା ଫଳରେ ଦଶରୁ ଭତ୍ରା, ଦଶରୁ ସାନ୍ତା ଯିଏ ଇଞ୍ଜୋର୍ଡ଼ ହେଲେ ଏବଂ ବନ୍ଧୁ ଭତ୍ରା ଇଞ୍ଜୋର୍ଡ଼ ହେବା ଅବସ୍ଥାରେ ତାଙ୍କୁ ମେଡ଼ିକାଲ ନେବା ବାଟରେ ସେ ଏକ୍ସପାୟାର୍ଡ଼ କରିଗଲେ। ସେ ବାବଦରେ ଆମର UD case ଗୋଟେ ହେଇଛି। UD case number 12/17 ରୁଜୁ କରାଯାଇଛି ଏବଂ ଘଟଣାଟି ଅତ୍ୟନ୍ତ ଦୁଃଖଦାୟକ। ଆମେ ଘଟଣା ଉପରେ ନଜର ରଖିଛୁ ଏବଂ ଆଗକୁ ଅନୁସନ୍ଧାନ ଜାରି ରହିଛି।
କଟକ ଜିଲ୍ଲା ନେମାଳ ମହାପୁରୁଷ ହାଇସ୍କୁଲରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ଜେନାଙ୍କ ଅବସର ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ଶିକ୍ଷାମନ୍ତ୍ରୀ ଦେବୀ ମିଶ୍ର, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। କଟକ ବଡ଼ ମେଡିକାଲରେ ହୋଇଥିବା ଡାକ୍ତରୀ ଛାତ୍ରଙ୍କ ଷ୍ଟ୍ରାଇକ୍କୁ ବିରୋଧ କରିଛି ଯାଦବ ମହାସଭା। ଯାଦବମାନଙ୍କ ପକ୍ଷରୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଯାଦବ ମହାସଭାର ସଦସ୍ୟମାନେ ବଡ଼ ମେଡିକାଲରେ ତୁରନ୍ତ ସାଧାରଣ ଅବସ୍ଥା ଫେରାଇ ଆଣିବା ପାଇଁ ଦାବି କରିଛନ୍ତି। ଏନେଇ ସେମାନେ ଆରଡିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ବିଜୁ ଜନତା ଦଳ ଓ ନାଗରିକ କମିଟି ପକ୍ଷରୁ ନବନିର୍ବାଚିତ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅବସରରେ ସ୍ଥାନୀୟ ଗାନ୍ଧୀଛକଠାରୁ ଏକ ଶୋଭାଯାତ୍ରାରେ ବିଷ୍ଣୁ ଦାସଙ୍କୁ ନିଆଯାଇଥିଲା। ଏଥିରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ନକ୍ସାପାଲିରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଦୁର୍ଗାଚରଣ ବାଗ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଡ଼ୋଶୀ ମହିଳାଙ୍କ ସହ ଦୁର୍ଗାଚରଣଙ୍କର ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାଉରକେଲାରେ ରାମନବମୀ ପାଳନ ପାଇଁ ପ୍ରସ୍ତୁତି ବୈଠକ। ରାମନବମୀ ଅବସରରେ ଶୋଭାଯାତ୍ରା କରିବା ନେଇ କିଛି ସର୍ତ୍ତ ମଧ୍ୟରେ ଅନୁମତି ଦିଆଯାଇଛି। ସବୁ ଦଳ ଏବଂ ଧର୍ମର ଲୋକଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତଙ୍କ ମତାମତ ନିଆଯିବା ପରେ ରାତି ପରିବର୍ତ୍ତେ ଦିନରେ ଶୋଭାଯାତ୍ରା ନେବା ସହ କିଛି ସର୍ତ୍ତ ରଖାଯାଇଛି। ଅପରାହ୍ନ 5ଟା ମଧ୍ୟରେ ଶୋଭାଯାତ୍ରା ସାରିବାକୁ ନିର୍ଦ୍ଦେଶ ରହିଛି। ଗତ ରଥଯାତ୍ରା ଓ ଗଣେଶ ପୂଜା ପାଳନ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତା ପରଠାରୁ ପ୍ରଶାସନ ପକ୍ଷରୁ ଯେକୌଣସି ଶୋଭାଯାତ୍ରାକୁ ବିରୋଧ କରାଯାଇଥିଲା। ଆସନ୍ତା 6 ତାରିଖରେ ରାମନବମୀ ଶୋଭାଯାତ୍ରା ଥିବାରୁ ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ପରମ୍ପରା ଅନୁଯାୟୀ ମୁଖ୍ୟ ମାର୍ଗରେ ଶୋଭାଯାତ୍ରା ନେବାକୁ ପ୍ରଶାସନ ନିକଟରେ ନିବେଦନ କରାଯାଇଥିଲା। ଏପଟେ ଅନୁମତି ପରେ ବିଭିନ୍ନ ପ୍ରକାରର ଅଭ୍ୟାସ ଚଳାଇଛନ୍ତି ଆଖଡ଼ା କମିଟି।
ଯେଉଁ ଇଣ୍ଡିଭିଜୁଆଲ ଆଖଡ଼ା କମିଟି ବାଲା ପରମିସନ୍ ନେବେ, ତାର ନିଜର ଅଣ୍ଡରଟେକିଂ ଦେବେ। ଆଉ ତାପରେ ଆମେ ତାଙ୍କ ଟାଇମ୍ ସକାଳରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କୁ ଦିଆହେଇଛି। ଆଉ ଆଡ଼ିସନାଲ୍ CCTV and volunteers ଯେତେ ବି ସେମାନେ ଆମକୁ ଆଗରୁ ଲୋକାଲ ଥାନାକୁ ନାଁ ଦେବେ। ଆଉ ଯେଉଁ ଯେଉଁ ତାଙ୍କର ପ୍ରୋଗ୍ରାମ ଥିବ, ଯେଉଁ ଯେଉଁ ରୁଟ୍ରେ ସେମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଇନଫର୍ମେସନ୍ ଲୋକାଲ ପୁଲିସକୁ ଦେବେ। ସେ ତର୍ଜମା କଲା ପରେ ଯଦି ଠିକ୍ ଥିବ, ତାଙ୍କୁ ପରମିସନ୍ ଦିଆଯିବ।
ଅନୁମତି ଦେଇଛନ୍ତି ମୁଖ୍ୟ ମାର୍ଗରେ ପ୍ରଶାସନ ଶୋଭାଯାତ୍ରା ପାଇଁ। ତେଣୁ ଆମେ ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ୟା ପରେ ଆମେ ଆମ ସମସ୍ତ ଆଖଡ଼ା କମିଟି ସହିତ ମିଟିଂ କରି କେମିତି ଶାନ୍ତି ଶୃଙ୍ଖଳା ସହିତ ପ୍ରସେସନ୍ ମୁଖ୍ୟ ମାର୍ଗରେ ଆସିବ ସେଥିପାଇଁ ବିଚାର କରିବୁ। ଯେଉଁ ହିସାବରେ ଆମକୁ କଣ୍ଡିସନ୍ କହିଛନ୍ତି, ଆମେ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ଏବଂ ଯାହା ଯେମିତି ରେଷ୍ଟ୍ରିକ୍ସନ୍ ଅଛି ଆମେ ସବୁ ମାନିବୁ ଏବଂ ଭଲେଣ୍ଟିୟର୍ସମାନଙ୍କୁ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରିବୁ। ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା ସମ୍ପନ୍ନ।
Rourkela NIT humanities and social science ବିଭାଗ ପକ୍ଷରୁ ଆୟୋଜିତ କର୍ମଶାଳାର ଉଦ୍ଯାପନ ହୋଇଛି। ସ୍ୱାସ୍ଥ୍ୟ, ସରକାରୀ ନୀତି ଓ ମାନବ ବିକାଶ ସମ୍ପର୍କିତ ଦୁଇଦିନିଆ ଜାତୀୟ କର୍ମଶାଳା ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଡାକ୍ତରମାନେ ଯୋଗ ଦେଇଛନ୍ତି। ଡେଲି ସ୍କୁଲ ଅଫ୍ ଇକୋନୋମିକ୍ ବିଭାଗର ପ୍ରଫେସର ପୁଲିନ ବି ନାୟକ ଏଥିରେ ଯୋଗ ଦେଇଥିଲେ। ରାଜ୍ୟରାଣୀ ଏକ୍ସପ୍ରେସ୍ ଗୁଣୁପୁର ସମ୍ପ୍ରସାରଣ ଓ ଗୁଣୁପୁର ଚଳିତ ଶିକ୍ଷାବର୍ଷଠାରୁ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବା ନେଇ ଘୋଷଣା କରାଯାଇଛି। ଏନେଇ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିଜେଡି ପକ୍ଷରୁ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ରାଜ୍ୟ ସଦସ୍ୟ ଶିବପ୍ରସାଦ ଗୌଡ଼, ଏନ୍ଏସି ଅଧ୍ୟକ୍ଷା କବିତା ଶବର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମୋହନା ହାଇସ୍କୁଲ ପଡ଼ିଆରେ ଆୟୋଜିତ ମେଳାରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ନିଯୁକ୍ତି ଅଧିକାରୀ ଯୋଗଦେଇ ବେକାରୀ ଯୁବକ ଯୁବତୀଙ୍କୁ ବିଭିନ୍ନ ବିଭିନ୍ନ ସେକ୍ଟରରେ ରୋଜଗାରକ୍ଷମ ହେବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟର ବିଭିନ୍ନ ଛୋଟବଡ଼ କମ୍ପାନୀଗୁଡ଼ିକ ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। ଜିଲ୍ଲାରୁ ବହୁ ସଂଖ୍ୟାରେ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଁ ଆବେଦନ କରିଥିଲେ।
ଏଥିରେ ଆମର 7ଟି ବ୍ଲକର ପିଲାମାନେ ଯୋଗ ଦେଉଛନ୍ତି। ପଞ୍ଚମରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ପିଲାମାନେ ଏଥିରେ ଆମର ଆସିଛନ୍ତି। ଅନ୍ୟାନ୍ୟ 21 ଜଣ PIA ଏବଂ ଆପଣଙ୍କର ରିକ୍ରୁଟର ଆସିଛନ୍ତି। ସେମାନେ ପିଲାମାନଙ୍କୁ ତାଲିମ ଦେବେ ଏବଂ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ମଧ୍ୟ ଦେବେ।
ମୋହନାଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ଏଥିରେ ଆମର ଯେଉଁ PIA ଏବଂ ରିକ୍ରୁଟର ମିଶିକିରି ଯେଉଁ ହାରାହାରି ଯେଉଁ 20-21 ଜଣ ଆସିଛନ୍ତି ଆମର ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ଏଟା ଗୋଟେ ଓଡ଼ିଶା ସରକାରଙ୍କ ଅଭିନବ ଯେଉଁ ପ୍ରୟାସ ଯେ ଆମର ଗାଁ ଗହଳିରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଯେଉଁ ଚାକିରି ଅନ୍ୱେଷଣରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ। ଥାନା ପରିସରରେ ଆୟୋଜିତ ସଭାରେ ଥାନା ଅଧିକାରୀ ପ୍ରଭାତ ତ୍ରିପାଠୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବସନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକମାନେ ଯେପରି ହଇରାଣ ନ ହୁଅନ୍ତି, ସେହି ଦୃଷ୍ଟିରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆଠଗଡ଼ ଶାଖା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ମଧୁସୂଦନ ମହାପାତ୍ର, ଉପମହାପ୍ରବନ୍ଧକ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକମାନେ ମଧ୍ୟ ଉପସ୍ଥିତ ଥିଲେ। ଉତ୍ସବରେ କିଛି ସଫଳ ଗ୍ରାହକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପଡ଼ିଆରେ ଉଦନ୍ତୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବରେ ପରିବେଷଣ ହୋଇଥିବା ସିଙ୍ଗାରୀ ନୃତ୍ୟ, ମୟୂରୀ ନୃତ୍ୟ, ସମ୍ବଲପୁରୀ ଏବଂ ଡାଲଖାଇ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ଶେଷ ସନ୍ଧ୍ୟାରେ ପଦ୍ମଶ୍ରୀ ସାଧୁ ମେହେର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଇଚ୍ଛାପୁରଠାରେ ଗୋମାତା ଏବଂ ସନ୍ଥ ପୂଜନ ହୋଇଯାଇଛି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଏହି ଧାର୍ମିକ କାର୍ଯ୍ୟ କରାଯାଇଛି। ଶହ ଶହ ଭକ୍ତ ପତାକା ଉଡ଼ାଇ ମୋଟର ସାଇକେଲରେ ଶୋଭାଯାତ୍ରାରେ ବାହାରିଥିଲେ। ଇଚ୍ଛାପୁରସ୍ଥିତ ବାରିକ ଛକ ପଡ଼ିଆରେ ସମସ୍ତେ ଏକାଠି ହୋଇ ଗୋପୂଜା ଏବଂ ସନ୍ଥ ପୂଜନ କରିଥିଲେ। ଶେଷରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତା 7 ତାରିଖରୁ ଅରବିନ୍ଦ ସ୍ମାରକୀ 15 ବର୍ଷରୁ କମ୍ ଅଲ୍ ଓଡ଼ିଶା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟିଂ ଗ୍ରାଉଣ୍ଡରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିରେ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। 40 ଓଭର ବିଶିଷ୍ଟ ମ୍ୟାଚ୍ଗୁଡ଼ିକ ନକ୍ଆଉଟ୍ ଭିତରେ ଖେଳାଯିବାକୁ ଧାର୍ଯ୍ୟ ହୋଇଥିବା ବେଳେ ଆସନ୍ତା 28ରେ ହେବ ଏହାର ଫାଇନାଲ୍ ମ୍ୟାଚ୍। ଚାମ୍ପିୟନ ଦଳକୁ 20,000 ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ପାରାମାଉଣ୍ଟ ସ୍ପୋର୍ଟିଂ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ରଣଜୀ ଟ୍ରଫି ଖେଳାଳି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
7 ତାରିଖ ଦିନ ଆୟୋଜନ କରିବାକୁ ଯାଉଛୁ state level under 15 cricket tournament. So 7ରୁ 28 ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ ଆମେ ଏଥିରେ ରାଜ୍ୟର ପ୍ରମୁଖ କ୍ରିକେଟ ଖେଳୁଥିବା ଦଳ କ୍ଲବମାନଙ୍କ ମଧ୍ୟରୁ 16ଟି କ୍ଲବକୁ ଏଥିରେ ସାମିଲ କରୁଛୁ, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱରରୁ। ଏବଂ ଏହା ଭିତରେ ଗୋଟିଏ ପ୍ରଦର୍ଶନୀ ମ୍ୟାଚ୍।
ମାହାଙ୍ଗା ହେଲା ଓମ୍ଫେଡ୍ କ୍ଷୀର। ଓମ୍ଫେଡ୍ ଏହାର ପ୍ରିମିୟମ୍ କ୍ଷୀର ଉପରେ ଦର ବୃଦ୍ଧି କରିଛି। ପ୍ରିମିୟମ୍ କ୍ଷୀର ଉପରେ ଦର ଲିଟର ପିଛା 2 ଟଙ୍କା ବଢ଼ିଛି। ପୂର୍ବରୁ ଏହି ଦର ଲିଟର ପିଛା 38 ଟଙ୍କା ଥିବା ବେଳେ ଆଜିଠାରୁ ଏହାର ଦର ଲିଟର ପିଛା 40 ଟଙ୍କା ହୋଇଛି। ତେବେ ଟୋନ୍ଡ ମିଲ୍କ ଦର ଅପରିବର୍ତ୍ତିତ ରହିଛି। ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଦର ବୃଦ୍ଧି ନେଇ ଓମ୍ଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ବିଦ୍ୟୁତ୍ ଦର ବୃଦ୍ଧି ଏବଂ ଆନୁଷଙ୍ଗିକ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ଦର ବୃଦ୍ଧି କରାଯାଇଥିବା ଓମ୍ଫେଡ୍ କହିଛି।
ଯେହେତୁ ପ୍ରିମିୟମ୍ କ୍ଷୀରରେ ଖର୍ଚ୍ଚ ଅଧିକ ପଡ଼ୁଛି ଏବଂ ହାଇ ଫ୍ୟାଟ୍ SNF ରହୁଛି, ସେଇ ଦୃଷ୍ଟିରୁ ବର୍ତ୍ତମାନ ବିଚାର କରାହେଇଛି ଯେ ର ମେଟେରିଆଲ କଷ୍ଟ ଏବଂ ପ୍ୟାକିଂ ମେଟେରିଆଲର ଯେହେତୁ ମାତ୍ରାଧିକ ଖର୍ଚ୍ଚ ରହୁଛି, ସେଇ ଦୃଷ୍ଟିରୁ ବର୍ତ୍ତମାନ ପ୍ରିମିୟମ୍ କ୍ଷୀରରେ ଯେଉଁଟା ଲିଟର ପିଛା 38 ଟଙ୍କା ଥିଲା, ସେଇଟାକୁ 40 ଟଙ୍କାକୁ ଆଜିଠାରୁ ବୃଦ୍ଧି କରାଯାଉଛି।
ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କମୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅନେକ ମାତ୍ରାରେ ଦର୍ଶକଙ୍କ ସଂଖ୍ୟା ହ୍ରାସ ପାଇଛି। ଗତବର୍ଷ ନନ୍ଦନକାନନ ପ୍ରାଣୀ ଉଦ୍ୟାନ 31,81,381 ଜଣ ପର୍ଯ୍ୟଟକ ପରିଦର୍ଶନ କରିଥିଲେ। ତେବେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ଗତବର୍ଷ ତୁଳନାରେ 1,38,000 ହ୍ରାସ ପାଇଛି। ଗତବର୍ଷ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ପର୍ଯ୍ୟଟକଙ୍କଠାରୁ ଟିକଟ ବାବଦରେ 9,72,92,498 ଟଙ୍କା ଆଦାୟ ହୋଇଥିଲା। ଚଳିତ ବର୍ଷ ଏହି ଅର୍ଥ ହ୍ରାସ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାର ଗଜାନନ ମାର୍କେଟ କମ୍ପ୍ଲେକ୍ସରେ ଥିବା ମୁଥୁଟ୍ ଫାଇନାନ୍ସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଛି। ଏ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ପ୍ରଥମେ ଏକ୍ସଟିଂଗୁଇସର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏକ୍ସଟିଂଗୁଇସରରେ ନିଆଁ କଣ୍ଟ୍ରୋଲ ହେବାର ଆମେ ସମ୍ଭାବନା ଦେଖାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ପାଣି ମାରିଲୁ। ପାଣି ମାରି ତାପରେ ନିଆଁକୁ ବର୍ତ୍ତମାନ ଦୀର୍ଘକାଳ ଅକ୍ଳାନ୍ତ ପରିଶ୍ରମ କର୍ମଚାରୀମାନେ କରିବା ଫଳରେ ଦୀର୍ଘ 2 ଘଣ୍ଟା ପରେ ନିଆଁ କଣ୍ଟ୍ରୋଲ ହେଇଛି ବର୍ତ୍ତମାନ। ଆଉ।
ଭିମ୍ସାରୁ 14 ଡାକ୍ତରଙ୍କ ବଦଳି ବାତିଲ ଓ ନୂଆ ଡାକ୍ତରଙ୍କ ନିଯୁକ୍ତିକୁ ନେଇ ଦିନକୁ ଦିନ ଦାବି ଜୋର ଧରୁଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ପକ୍ଷରୁ ଜୟନାରାୟଣ ମିଶ୍ରଙ୍କ ସମର୍ଥକମାନେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ 3 ଦିନ ହେଲା ଧାରଣା ଦେଇଛନ୍ତି। ସେପଟେ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବିଜେପିର ବହୁ କର୍ମୀ ଓ ନେତା ବୁର୍ଲା ଭିମ୍ସାର ପରିସରରେ ଧାରଣା ଦେବା ସହ ଅଧ୍ୟକ୍ଷଙ୍କୁ ଭେଟି ଦାବି ଜଣାଇଛନ୍ତି। ଜୁନିୟର ଡାକ୍ତର ସଂଘ ମଧ୍ୟ ବିଜେପିର ଆନ୍ଦୋଳନକୁ ସମର୍ଥନ କରୁଛି। ଅନ୍ୟପଟେ ଗତକାଲି 98ଟି ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ପଦରେ ନିଯୁକ୍ତି ପାଇଁ ଭିମ୍ସାର ଅଧ୍ୟକ୍ଷ ବିଜ୍ଞାପନ ବାହାର କରିଛନ୍ତି। ଖୁବ୍ ଶୀଘ୍ର ଡେପୁଟେସନ ଓ ଚୁକ୍ତିଭିତ୍ତିକ ପଦବୀ ପୂରଣ ପ୍ରକ୍ରିୟା ଶେଷ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଆଇନକୁ ସଂଶୋଧନ କରାଯାଉ, All India Institute of Medical ସାଇନ୍ସର ଢାଞ୍ଚାରେ ସ୍ୱୟଂଶାସିତ କରାଯାଉ, ଆର୍ଥିକ କ୍ଷମତା ଦିଆଯାଉ, ସରକାରଙ୍କର ନିୟନ୍ତ୍ରଣ ବନ୍ଦ କରାଯାଉ ଏବଂ ଇଏ ସଂସ୍ଥାର ଯେଉଁ ବଜେଟ୍, ବାର୍ଷିକ ବଜେଟ୍ ବିଧାନସଭାରେ ଉପସ୍ଥାପନା କରାଯାଇକରି ବର୍ଷକର ଖର୍ଚ୍ଚ ଅଗ୍ରିମ ଆକାରରେ ଇଏ ସଂସ୍ଥାକୁ ଦିଆଯାଉ। ନିଜସ୍ୱ ଡାକ୍ତର ଏବଂ ଟେକ୍ନିସିଆନ ମାନଙ୍କର ଯେଉଁ କାର୍ଯ୍ୟାବଳୀ, ସର୍ଭିସ କଣ୍ଡିସନ, ସେଇଟା ମଧ୍ୟ ଲିପିବଦ୍ଧ କରାଯାଉ। ସ୍ୱତନ୍ତ୍ର ଭିଏମ୍ସାର କେଡର ସୃଷ୍ଟି କରାଯାଉ।
ଯେଉଁମାନେ ବି ଭୀମସାରର ଉନ୍ନତି ପାଇଁ ଲଢ଼ିବେ, ତାଙ୍କ ସହିତ ଛାତ୍ରମାନେ ଆସିବେ ଏବଂ ଭବିଷ୍ୟତ ଆମେ ଡିମାଣ୍ଡ କରୁଛୁ ଯେ ସରକାର ଯେଉଁ ଆମର ଯେଉଁ 5 ଜଣ ଡାକ୍ତର, ଇନକ୍ଲୁଡ଼ିଂ 14 ଡକ୍ଟର୍ସ, ଯେଉଁମାନଙ୍କୁ ଏଇଠୁ ଟ୍ରାନ୍ସଫର କରିଦିଆଗଲା, ତାଙ୍କୁ ତୁରନ୍ତ ବାତିଲ କରାଯାଇ ପୁନଃ ଏଠି ଅବସ୍ଥାପିତ କରନ୍ତୁ।
ଫ୍ୟାକଲ୍ଟିରେ assistant professor, associate professor, professor. ତ we expect more assistant professor. ଯେହେତୁ ଯିଏ ଅନ୍ୟ ଜାଗାରେ ସେଟ୍ ହେଇକି ଥିବ, ବହୁତ କମ୍ ଲୋକ ଆଗେ ଆସିବେ। ଆଉ ଆମର ଏଠି କେତେ ଜଣ ପାଇବେ ମୋଷ୍ଟ ପ୍ରୋବାବଲି ପ୍ରମୋଟେଡ଼ ହେଇକିରି।
ନାଇଁ, ୟାକୁ ସମାନ୍ତରାଳ କହିବା ଉଚିତ ମୁଁ ମନେ କରୁନାହିଁ, କାରଣ ଆମେ ଏ ଜାଗାରେ 3 ଦିନ ଧରିକି ଆନ୍ଦୋଳନ ଚାଲିଛି ଏବଂ ଆମେ ଆଗରୁ ବି କହିଛୁ ଯେ ଆନ୍ଦୋଳନ ପ୍ରଥମେ ବୁର୍ଲାରେ ହେଲା, ବୁର୍ଲାର ଆଜି RDC office ସାମ୍ନାରେ ହେଇଛି ଏବଂ ଆନ୍ଦୋଳନ ବିଭିନ୍ନ ଢଙ୍ଗରେ ବିଭିନ୍ନ ସ୍ଥାନରେ ବି ହେବ। ଆଗାମୀ ଦିନରେ ଏ ଆନ୍ଦୋଳନ ଦରକାର ପଡ଼ିଲେ ବ୍ଲକ ସ୍ତର ଏବଂ ଗ୍ରାମାଞ୍ଚଳକୁ।
ସ୍ତ୍ରୀକୁ ହତ୍ୟା ପରେ ପୋଖରୀରେ ପୋତିଦେଲା ସ୍ୱାମୀ। ଝାରସୁଗୁଡ଼ା ସହର ପୁରୁଣା ବସ୍ତି ଶୁଖୁଆ ଗୋଦାମ ନିକଟରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ ଶୁଖୁଆ ଗୋଦାମ ନିକଟରେ ଥିବା ରବି ସାହୁଙ୍କ ଘରେ ଭଡ଼ାରେ ରହୁଥିଲେ ରାମକୁମାର ଏବଂ ତାଙ୍କର ପତ୍ନୀ ପ୍ରିୟଙ୍କା। ଗତ ରବିବାରଠାରୁ ପ୍ରିୟଙ୍କାଙ୍କୁ ଘର ମାଲିକ ନ ଦେଖିବାରୁ ସ୍ୱାମୀ ରାମକୁମାରଙ୍କୁ ପଚାରିଥିଲେ, ହେଲେ ସଠିକ୍ ଉତ୍ତର ନ ପାଇବାରୁ ସନ୍ଦେହରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ରାମକୁମାରଙ୍କୁ ପଚାରିବା ପରେ ସେ ହତ୍ୟା କରି ପୋଖରୀରେ ପୋତି ଦେଇଥିବା କଥାକୁ ସ୍ୱୀକାର କରିଛି। ରାଜକୁମାରଙ୍କ ଘର ବିହାରରେ ହୋଇଥିବା ବେଳେ ସେ 8 ବର୍ଷ ହେଲା ଝାରସୁଗୁଡ଼ାରେ ରହିଆସୁଥିଲେ।
ଆଉ ଘରେ ଜଣେ ବିହାରୀ ଫ୍ୟାମିଲି ରହୁଥିଲେ, ତ ତାଙ୍କ ସ୍ତ୍ରୀ 4-5 ଦିନ ହେଲା ନିଖୋଜ ଥିଲେ। ତ ସେ ତାକୁ ଯେତେବେଳେ ପଚରା ପଚରି କରୁଥିଲେ, ସେ ବିଭିନ୍ନ ପ୍ରକାର ତଥ୍ୟ ଦେଉଥିଲେ, ସଠିକ୍ ତଥ୍ୟ ଦେଉନଥିଲେ। ସେଥିପାଇଁ ସେମାନେ ସନ୍ଦେହ କରିକି ଆଜି ଥାନାରେ ରିପୋର୍ଟ କରିଛନ୍ତି କି କାଳେ ତା ସ୍ତ୍ରୀକୁ ମାରି ଦେଇଥିବାର କହିକି। ତାପରେ ଏନକ୍ୱାରି ପରେ ଜଣାପଡ଼ିଲା ଯେ ସେ ମର୍ଡ଼ର କରିକି ଏଠି ପୋଖରୀରେ ପୋତି ଦେଇଛି।
ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିବା 3 ଜଣ ଲୁଟେରା ଗ୍ୟାଙ୍ଗକୁ କଟକ ଚୌଦ୍ୱାର ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ନଗଦ 30,000 ଟଙ୍କା ସହ 2ଟି ବାଇକ୍, ପିସ୍ତଲ, ଅଫୁଟା ଗୁଳି ଏବଂ ଡିକି ଭାଙ୍ଗି ଯନ୍ତ୍ରପାତି ମଧ୍ୟ ଜବତ ହୋଇଛି। ତେବେ ଏଇ 3 ଜଣ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ଅପରାଧୀମାନେ ହେଲେ ନଇମ ଖାନ, ଶେଖ ଅକିଲ ଏବଂ ସର୍ବେଶ୍ୱର ମହାନ୍ତି। ଏମାନେ କଟକ, ଭୁବନେଶ୍ୱର, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ ଭଳି ବିଭିନ୍ନ ଅଞ୍ଚଳରୁ ଲୁଟ୍ କରୁଥିବା ଜଣାପଡ଼ିଛି। ଅନ୍ୟପଟେ କଟକ କେଶରପୁର ବୋମାମାଡ଼ ଏବଂ କ୍ୟାଣ୍ଟନମେଣ୍ଟ ରୋଡ ଗୁଳିକାଣ୍ଡ ଘଟଣା ପରେ କମିଶନରେଟ୍ ପୋଲିସ ପୁଣି ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ସ୍ପେଶାଲ ଡ୍ରାଇଭ୍ ସମୟରେ ଗତ ଗୁରୁବାର 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି।
ଚୌଦ୍ୱାର ଥାନାରେ ଗୋଟେ ଡିକି ଭଙ୍ଗା କେସ୍ ହେଇଥିଲା। ଗଞ୍ଜାମ ଜିଲ୍ଲାର ଗୋଟେ ଗ୍ୟାଙ୍ଗ ସଂଶ୍ଳିପ୍ତ ଥିଲା, ସେଥିରେ 3 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣ ଏଡଲ୍ଟ ଅଛନ୍ତି, ଗୋଟେ ଜୁଭେନାଇଲ୍ ଅଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଗଲା ରାତି 3 ଜଣ କ୍ରିମିନାଲ୍ସ ଯେଉଁମାନଙ୍କର କ୍ରିମିନାଲ ଇନସିଡେଣ୍ଟସ୍ ରହିଛି, ସେମାନଙ୍କୁ ଧରାଯାଇଛି। ସେମାନେ ହେଉଛନ୍ତି ସର୍ବେଶ୍ୱର ମହାନ୍ତି, ନଇମ ଖାନ, ଶେଖ ଅକିଲ और ଅନ୍ୟ ଅନ୍ୟ ସରଞ୍ଜାମ ସିଜ୍ କରାଯାଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ।
ଯାଜପୁର ଜିଲ୍ଲା ସେରପୁରରେ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତଙ୍କ ଗିରଫ ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ସହ ପୋଲିସର ଟାଲଟୁଲ ନୀତିକୁ ନିନ୍ଦା କରିଥିଲେ। ଅଭିଯୋଗ ଅନୁସାରେ ଗତ 19 ତାରିଖ ରାତିରେ ଶୋଇଥିବା ବେଳେ ନାବାଳିକାକୁ 3 ଜଣ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ 20 ତାରିଖରେ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିନି। ପୋଲିସ ନିଷ୍କ୍ରିୟତାକୁ ବିରୋଧ କରି ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ରାଉରକେଲାରେ ବିଭିନ୍ନ ସଂଗଠନ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। ରାଉରକେଲା କଳିଙ୍ଗ ବିହାରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମଧୁସୂଦନ ମାର୍ଗରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶୋଭାଯାତ୍ରା ଯାଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଉରକେଲା ଏଡିଏମ୍ ମନୀଷା ବାନାର୍ଜୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ନୀଳଚକ୍ର ନୀଳଶୈଳ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମାଲ୍ୟାର୍ପଣ କରିଥିଲେ।
ଆଜି 82ତମ ଉତ୍କଳ ଦିବସରେ ମୁଁ ରାଜ୍ୟବାସୀଙ୍କୁ, ରାଉରକେଲା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆମ ରାଜ୍ୟ ଆଗକୁ ବଢ଼ୁ। ଆଉ ଯେଉଁ ପଲିଟିକାଲ ପାର୍ଟିଜ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ କାମ ଗୁଡ଼ା ଯେତେ ମୁଁ ଭାବୁଛି ଏଇ ବର୍ଷ ଯେମିତି କମ୍ପ୍ଲିଟ୍ ହଉ, ତା ପାଇଁ ମୁଁ ଆଶା ଆଉ ପ୍ରାର୍ଥନା କରୁଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା, ତହସିଲଦାର ସରୋଜ ସ୍ୱାଇଁ ଏବଂ ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଉତ୍କଳ ଦିବସ ଅବସରରେ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ନେଇଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସ୍କୁଲ ପିଲାଙ୍କୁ ନେଇ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାର ସର୍ବମୋଟ 7ଟି ବ୍ଲକ, ଗୋଟିଏ ପୌରପାଳିକା ଏବଂ ଏନ୍ଏସିରୁ ଭିନ୍ନକ୍ଷମମାନେ ଶିବିରରେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ 1000 ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କର ପଞ୍ଜୀକୃତ କରାଯାଇଥିବା ବେଳେ 782 ଜଣଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏଥିସହ ସେମାନଙ୍କୁ 3 ଚକିଆ ଯାନ, ଚଷମା, କ୍ୟାଲିପର, ସିପି ଚେୟାର ଆଦି ବଣ୍ଟନ କରାଯାଇଥିଲା। ରାଉରକେଲାରେ ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ବହୁଭାଷୀ ନାଟକ ମଞ୍ଚସ୍ଥ ହୋଇଯାଇଛି। ନାଟକ ମହୋତ୍ସବ ଗତ 26 ତାରିଖରୁ ଆରମ୍ଭ ହୋଇଥିବା ବେଳେ 30 ତାରିଖରେ ଶେଷ ହୋଇଥିଲା। ଉଦ୍ଯାପନୀ ଦିବସରେ ଭୁବନେଶ୍ୱର ଶତାବ୍ଦୀ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ବାବାଜୀ। ନାଟକ ମାଧ୍ୟମରେ କଳାକାରଙ୍କ ଦ୍ୱାରା କିଛି ଭଣ୍ଡ ବାବାଙ୍କ ଚରିତ୍ର ଚିତ୍ରଣ କରାଯାଇଥିଲା।
ହେଉଛି ବାବାଜୀ ନାଟକ ଆମ ଓଡ଼ିଆର ପ୍ରଥମ ଆଧୁନିକ ନାଟକ। 1877 ମସିହାରେ ଜଗନମୋହନ ଲାଲା ଏହାକୁ ଲେଖିଥିଲେ। ସେ ନାଟକ 1877 ମସିହାରେ ରଚିତ ହେଇକି ମଧ୍ୟ ଏପର୍ଯ୍ୟନ୍ତ ତାର ପ୍ରାସଙ୍ଗିକତା ରହିଛି। ଆପଣମାନେ ଦେଖୁଥିବେ, ଜାଣୁଥିବେ ଯେ ବର୍ତ୍ତମାନ ଯେମିତି ଆମର ସାରଥୀ ବାବା, ସୁର ବାବା, ଭଣ୍ଡ ବାବାମାନେ ସେ ଯେଉଁ ପ୍ରକାର ଆମର ଲୋକମାନଙ୍କୁ ଭଣ୍ଡେଇକି ପଇସା ଆଦାୟ କରୁଛନ୍ତି।
ବାବାଜୀ ନାଟକ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ। 1877 ମସିହାରେ ତାକୁ ଜଗମୋହନ ଲାଲାଙ୍କ ଦ୍ୱାରା ଏଇଟା ଲେଖା ହେଇଥିଲା। ଆଉ ଏଇ ନାଟକରେ ମୁଁ କରୁଛି କଳାବତୀ ଚରିତ୍ର। ଗୋଟେ ମଣିଷ ଯେ ଖାଲି ମଠ ମହନ୍ତରେ ରହିଲେ ଗୋଟେ ଭଲ ଲୋକ ହେଇପାରିବ, ଆଉ ଯେ ସାମାଜିକ ଭିତରେ ସମାଜ ଭିତରେ ରହିକି ହେଇପାରିବନି, ଆମେ ସେଇ ଜିନିଷଟା ଦେଖେଇଛୁ।
ବାବାଜୀ ନାଟକ ତ ଆମର ଗୋଟେ ମାଇଲ ଖୁଣ୍ଟ, ଯେଉଁଟାକି ଆମ ପ୍ରତ୍ୟେକ ଓଡ଼ିଆ ଦର୍ଶକ ପାଇଁକି ଏବଂ ଓଡ଼ିଆର କଳାକାରମାନଙ୍କ ପାଇଁ ଗର୍ବ। ଯେହେତୁ ଏଇଟା ଗୋଟେ ପ୍ରଥମ ନାଟକ ହିସାବରେ ଗଣାଯାଏ। ଜଗନମୋହନ ଲାଲା ୟାକୁ ଲେଖିଥିଲେ। ନାଇଁ, ପର୍ସନାଲି ତ ମୁଁ ବହୁତ ଏନ୍ଜୟ।
ଲାଞ୍ଚ ବିରୋଧରେ ସଂକଳ୍ପ, ଲାଞ୍ଚ ନେବୁ ନାହିଁ କି ଲାଞ୍ଚକୁ ପ୍ରଶ୍ରୟ ଦେବୁ ନାହିଁ। ଲାଞ୍ଚ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଗରିବ ଲୋକଙ୍କୁ ମାଗଣାରେ ସରକାରୀ ଯୋଜନା ପହଞ୍ଚାଇବା ଲକ୍ଷ୍ୟରେ ବୀର ମହାରାଜପୁର ବ୍ଲକର ନବନିର୍ବାଚିତ ପ୍ରତିନିଧିମାନେ ସଂକଳ୍ପ ନେଇଛନ୍ତି। ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇଙ୍କ ନେତୃତ୍ୱରେ ଆୟୋଜିତ ସଂକଳ୍ପ ସମାରୋହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟମାନେ କଳସ ଧରି ଶପଥ କରିଛନ୍ତି। ଏ ଅବସରରେ 2016-17 ଆର୍ଥିକ ବର୍ଷରେ ବ୍ଲକରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାକି ଥିବା 453 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ 1400 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବାରମ୍ବାର ଅଭିଯୋଗ କରି ନିରାଶ ହୋଇଥିବା ହିତାଧିକାରୀ ଏବେ ଯୋଜନାରେ ସାମିଲ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି। ଅନ୍ୟପଟେ ଆସନ୍ତା 5 ବର୍ଷ ପାଇଁ ଲୋକେ ଯେଉଁ ଭରସାରେ ସେମାନଙ୍କୁ ନିର୍ବାଚିତ କରିଛନ୍ତି ସେ ନେଇ କାମ କରିବାକୁ ପ୍ରସ୍ତୁତ ରହିଛି ଟିମ୍। ବୁଲେଟିନ୍କୁ ଏଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।